ଆଜି ଥିଲା ସଣ୍ଡେ। ସୋ ସମସ୍ତଙ୍କ ପାଇଁ ସଣ୍ଡେ ଗୋଟେ ସ୍ପେଶିଆଲ୍ ଡେ ଥାଏ। ଆମ ପାଇଁ ତ କିଛି ବି ସ୍ପେଶିଆଲ୍ ନୁହଁ, କାରଣ ଆମ ପାଇଁ ସବୁଦିନ ସମାନ। ଯେହେତୁ ଆମେ ଗୋଟେ ପିଓରଲି ହାଉସ୍ ୱାଇଫ୍, ଆମ ପାଇଁ କିଛି ସ୍ପେଶିଆଲ୍ ନଥାଏ। ସୋ ଆଜି ଦ୍ୱିପହରେ ପଖାଳ ବନେଇଥିଲୁ। ପଖାଳ ସାଙ୍ଗରେ ସେ ପୋଡ଼ାପୋଡ଼ି, ଶୁଖୁଆ ଭଜା ଏମିତି କରିକି ଖାଇ ଦେଇଥିଲୁ ଦୁଇ ଜଣ। ଆଉ ଆଜି ଏଇଠି ଭେଣ୍ଡି ଆଉ ଟମାଟୋ ଶୁଖୁଆ ପୋଡ଼ା। ସୋ ଏଠି ହେଉଛି କଞ୍ଚା ଲଙ୍କା, ଲେମ୍ବୁ ଆଉ କାକୁଡ଼ିର ଦଳା। ଆଉ ଏଇ ଶୁଖୁଆଟାକୁ ମସଲା ଦେଇକି ଭାଜିଥିଲି, ଯେଉଁଟାକି ପାମ୍ପଲେଟ୍ ଶୁଖୁଆ ଥିଲା। ଆଉ ଏଇଟା ଥିଲା ବଢ଼ି ଭଜା, ଆଉ ଏଇଟା ଭେଣ୍ଡି ମସଲା ଭଜା ଆଉ ଶାଗ ଭଜା। ଆମର ତ ଡେଲି ଶାଗ ଭଜା, ଜାଣିଥିବେ ଆପଣମାନେ। ସୋ ଏଠି ଆମେ ଦୁଇ ଜଣ ବାଢ଼ିକି ନେଇ ଆସିଥିଲୁ ଖାଇବା ପାଇଁ, ନାନୀ ଆଉ ମୁଁ। ଆମେ ସିନା ପୋଡ଼ାପୋଡ଼ିକି ଦଳାଦଳିକି ଶୁଖୁଆ ବି ଖାଇଦେଇକି ଚଳେଇଦେବୁ ଦ୍ୱିପହରେ। ଆଉ ଆମର ଦୁଇ ଭାଇ ଏ ପୋଡ଼ାପୋଡ଼ି କି ଶୁଖୁଆ କି ପଖାଳକୁ ଯେଉଁ ମାନେ ଟୋଟାଲି ଭଲ ପାଆନ୍ତିନି। ତ ତାଙ୍କ ପାଇଁ ମୁଁ ଅଣ୍ଡାରେ ଭୁଜିଆ ବନେଇଦେବି ଖାଇବା ପାଇଁ। ତ ଆମ ଘରେ ନର୍ମାଲି ସବୁଦିନ ଅଣ୍ଡା ଆଭେଲେବୁଲ୍ ଥାଏ। ଆଜି ଚାରିଟା ଅଣ୍ଡା ଥିଲା, ମୁଁ ଏଇ ଚାରିଟା ଅଣ୍ଡାକୁ ନେଇକି ଅଣ୍ଡା ଭୁଜିଆ ବନେଇବି। ଏଠି ଅଟା ଚିଟକି ଦେଇଛି, ରୁଟି ବନେଇଦେବି। ରୁଟି ଆଉ ଅଣ୍ଡା ଭୁଜିଆ ଆଉ କ'ଣ ଟିକେ ତରକାରୀ ହେଲେ ସେମାନେ ଖାଇବେ। ଭାତକୁ ବେଶୀ ଭଲ ପାଆନ୍ତିନି, ରୁଟି ହେଲେ ଖୁସିରେ ଖାଇଦେବେ। ସୋ ଏଠି ମୁଁ ବନେଇ ଦେଉଛି ଅଣ୍ଡା ଭୁଜିଆ। ଆଉ ନର୍ମାଲି ଆମେ ସମସ୍ତେ ଅଣ୍ଡା ଭୁଜିଆକୁ ପ୍ଲେନ୍ ଟମାଟୋ, ପିଆଜ କି କଞ୍ଚା ଲଙ୍କା କି ଧନିଆ ପତ୍ର ଦେଇ ବନେଇଥାଉ। ଏଇଠି ଟିକେ ନିଆରା ଢଙ୍ଗରେ କରୁଛି ଅଣ୍ଡା ଭୁଜିଆକୁ। ଆଉ ଠିକ୍ ଏମିତି ଭାଇ କରନ୍ତି ଅଣ୍ଡା ଭୁଜିଆ, ମାନେ ମୋ ଦେଢ଼ଶୁର। ସୋ ଏଇ ଅଣ୍ଡା ଭୁଜିଆ ସିଏ କଲେ ବହୁତ ତାଙ୍କ ହାତରୁ ଟେଷ୍ଟ ଲାଗିଥାଏ। ତ ଆମେ ତାଙ୍କ ପାଖରୁ ଶିଖିକି ଏଇ ପ୍ରୋସିଜର୍ ୱାଇଜ୍ କରୁଛୁ ଅଣ୍ଡା ଭୁଜିଆକୁ। ଏଇଟା ନିହାତି ରେସିପି ପକାଇବି, ଦେଖିବେ ଆପଣମାନେ। ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗିଥାଏ। ଏଇ ଅଣ୍ଡା ଭୁଜିଆ କଲେ ଯଦି ତରକାରୀ ନ ହୁଏ ବି ରୁଟି ସାଙ୍ଗେ ନିହାତି ଖାଇପାରିବେ ସମସ୍ତେ। ବହୁତ ବଢ଼ିଆ ଲାଗେ ଏଇଟା। ଅଣ୍ଡା ଭୁଜିଆର ରେସିପି ମୁଁ ନିହାତି ଭାବରେ ପକାଇବି। ସୋ ଆପଣମାନେ ନିହାତି ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୁଁ ବହୁତ ରେସିପି ମଧ୍ୟ ସେୟାର କରିସାରିଛି। ଏପଟେ ରୁଟି ହେଇଗଲା ରେଡ଼ି, ଅଣ୍ଡା ଭୁଜିଆ ହେଇଗଲା ରେଡ଼ି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ନୂଆ ଭିଡ଼ିଓରେ ଦେଖା ହେବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ।